ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା ଏଗ୍ ବକେଟ୍। ଆଜି ଆମେ ଏଗ୍ ବକେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ସାଥିରେ ଆମର ଯେଉଁ ସିମଲା ମିର୍ଚ ଅଛି, ସେଇଟା ଆମର ମସଲା ଦିଆ କରୁଛୁ, ଛାଣୁଛୁ, ପକୋଡ଼ା ବନାଉଛୁ। ଆଉ ଦେଖନ୍ତୁ, ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣମାନେ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ବହୁତ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ନେଇଯାଇଛୁ ରିଫାଇନ୍ ଅଏଲ୍। ତାପରେ ଆମର ଏଠି ମସଲା ଅଛି, ଏଗ୍ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର। ଆମେ ରଖିଛୁ ଲୁଣ, ସିମଲା ମିର୍ଚ ରଖିଛୁ, ତାକୁ ଛାଣିବୁ ପୁର ପ୍ରସ୍ତୁତ କରି। ସିଝା ଆଳୁ ରଖିଦେଇଛୁ, ସୁବିଧା ହେବ। ଏଠି ରଖିଛୁ କଲର୍, ଆମର ଖାଇବା ସୋଡ଼ା, ମଇଦା ନେଇଛୁ ଆଉ କର୍ଣ୍ଣଫ୍ଲୋର୍ ନେଇଛୁ, ଅଣ୍ଡା ନେଇଯାଇଛୁ। ଏବେ ଆମେ ପ୍ରସ୍ତୁତ କରିବୁ। ଆମେ ଯେଉଁ ନେଇଛୁ ମଇଦା, ସେଥିରେ ଆମେ ଲୁଣ ଆଉ ତେଲ ଦେଇ ଭଲସେ ଗୋଳେଇ ନେଉଛୁ। ଏଇ ମଇଦା ଆମର ସେଇଟା ପୁର ପ୍ରସ୍ତୁତ କରିବୁ, ଖୋଳ ପ୍ରସ୍ତୁତ କରିବୁ। ସେଥିରେ ପାଣି ଦେଇଦେଲୁ। ଏ ଯେଉଁ ଏଗ୍ ବକେଟ୍ କରିବୁ, ସେଇ ବକେଟ୍ ଆମର ଏଇ ମଇଦାରେ ଆମେ ପ୍ରସ୍ତୁତ କରିବୁ। ତାର ଖୋଳ ପ୍ରସ୍ତୁତ କରିବୁ, ତା ଭିତରେ ଆମେ ଅଣ୍ଡା ଦେବୁ। ମଇଦା ଗୋଳେଇ ନେଲୁ ଭଲସେ, ତା ରଖିଦେଲୁ। ଏବେ ଆମେ କର୍ଣ୍ଣଫ୍ଲୋର୍ଟା ଗୋଳେଇ ନେବୁ। କର୍ଣ୍ଣଫ୍ଲୋର୍ ଦେଇଦେଲୁ। ସେଥିରେ ଆମେ ରଖିଲୁ ଲୁଣ, ଆଉ ଦେଉଛୁ ଖାଇବା ସୋଡ଼ା ଆଉ କଲର୍, ଫୁଡ଼୍ କଲର୍ ଦେଇଦେଲୁ, ଟିକେ ଭଲ ଦେଖାଯିବ। ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ଦେଇଦେଉଛୁ। ତାକୁ ଭଲସେ ପାଣି ଦେଇ ଗୋଳେଇ ନେବୁ। ତାକୁ ଆମର ଘୋଳ ପ୍ରସ୍ତୁତ କରିଦେବୁ, ବେଟର୍ ପ୍ରସ୍ତୁତ ହେବ। ସେଇଥିରେ ଆମର ସିମଲା ମିର୍ଚକୁ ଆମେ ଛାଣିବୁ। ସବୁତକ ରେଡ଼ି କରି ରଖିଲେ ଆମକୁ ରୋଷେଇ କରିବା ପାଇଁ ସୁବିଧା ହେବ। ଆମେ ନେଇଯାଇଥିଲୁ ସିଝା ଆଳୁ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାକୁ ଭଲସେ ଚକଟି ନେଲି। ସେଇଟା ଆମ ପୁରରେ ପ୍ରସ୍ତୁତ ହେବ। ଏଇଟା ସିଝେଇକି ରଖିଥିଲୁ, ଟାଇମ୍ ଆମର ବଞ୍ଚିଯିବ ବୋଲି ସିଝେଇକି ରଖିଦେଇଥିଲୁ। ସବୁ ଗୋଳେଇ ନେଲୁ ତାକୁ ଭଲସେ। ଆଳୁ ତାକୁ ଆମର ଯେଉଁ ସିମଲା ମିର୍ଚ ରଖିଛୁ, ତାକୁ ଭଲସେ ତା'ର ଯେଉଁ ଉପର ଡେମ୍ଫଟା କାଟିଦେବୁ ଆଉ ଭିତରୁ ଯେଉଁ ମଞ୍ଜିଟା ଅଛି, ସେଇ ମଞ୍ଜିଟିକୁ ଆମେ ଭଲସେ ବାହାର କରିନେବୁ, ଯେମିତି ଲଙ୍କାଟା କଟି ନଯାଏ। ତା ଭିତରୁ ବାହାର କରିନେବୁ। ତା ଭିତରେ ଆମେ ଅଣ୍ଡା ପୂରେଇବୁ। ଦେଖନ୍ତୁ, ବାହାର କରିନେଲି। ଏବେ ଆମେ ସବୁତକ ଅଣ୍ଡା ଯେଉଁ ରଖିଛୁ, ଅଣ୍ଡାଟାକୁ ଫଟେଇ ସେଥିରେ କୁସୁମ ବାହାର କରିନେଉଛୁ। ଆମର ଏଇଟା ଏଗ୍ ବକେଟ୍ ଯେଉଁ କରୁଛୁ, ଫାର୍ଷ୍ଟ ଟାଇମ୍ ଆମେ ଆପଣମାନେ ଦେଖୁଥିବେ ଏଇ ରେସିପିଟା, କିଏ ଟ୍ରାଏ କରିନଥିବେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେସିପିଟା, ଟେଷ୍ଟ ବହୁତ ସୁନ୍ଦର ଆସିଲା। ଏବେ ଆମେ ଗ୍ୟାସ୍ ଅନ୍ କରିନେଲୁ, କଢ଼େଇ ବସେଇ ଦେଉଛୁ। କଢ଼େଇରେ ଆମେ ତେଲ ଗରମ କରିବୁ। ରିଫାଇନ୍ ଅଏଲ୍ ନେଇଛୁ, ରିଫାଇନ୍ ଅଏଲ୍ ଆମେ ଗରମ କଲୁ। ଆମର ଯେଉଁ ମଇଦା ଗୋଳେଇକି ରଖିଥିଲୁ, ତାକୁ ଛୋଟ ଛୋଟ ଖଣ୍ଡ କରି ଆମେ ଗୋଲା କରିନେଉଛୁ। ତାପରେ ଆମେ ତାକୁ ଯେଉଁ ଖୋଳ ପ୍ରସ୍ତୁତ କରିବୁ। ଆମେ ଯେଉଁ ଖୋଳ ପ୍ରସ୍ତୁତ କଲେ, ତାହାରି ଭିତରେ ଆମର ଅଣ୍ଡା ପୂରେଇବୁ ଭଲସେ। ଆପଣ ବେଲିକି ବି ନେଇପାରିବେ, ବେଲିକି ନେଲେ ବି ହେବ। ପୁରୀ ଆକାରରେ ବେଲି ନେଇକି ତାକୁ କରିପାରିବେ। ଆମେ ଯେଉଁ କୁସୁମ ରହିଛି, ସେଇ କୁସୁମକୁ ଆମେ ସେଥିରେ ଭର୍ତ୍ତି କରିଦେବୁ। ତା ସାଥିରେ କ'ଣ ନା ତା'ର ଟେଷ୍ଟ ଆସିବା ପାଇଁ, ସେମିତି ତ ଫିକା ଫିକା ଲାଗିବ, ଭଲ ଲାଗିବନି। ତେଣୁ ଆମେ ସବୁ ଯେଉଁ ମସଲା ଗୁଣ୍ଡ ଗୁଡ଼ାକ ରଖିଥିଲୁ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ବ୍ଲାକ୍ ପେପର୍ ଆଉ ଏଗ୍ ମସଲା, ଲୁଣ, ଏଇସବୁ ଦେଇଦେଲୁ। ତା ଭିତରେ ଦେଲେ ଆମେ ତା ଭିତରେ ଯେଉଁ କୁସୁମ ଭିତରେ ସେସବୁ ଭର୍ତ୍ତି ହେଇଯିବ ଆଉ ଟେଷ୍ଟ ବହୁତ ସୁନ୍ଦର ଆସିବ। ଆଉ ଦେଖନ୍ତୁ, ବକେଟ୍ ଆମର ବନା ହେଇଗଲା। ଏବେ ଆମେ ତାକୁ ଛାଣିବୁ। ତେଲ ମଧ୍ୟ ଆମର ସେପଟେ ଗରମ ହେଇ ଆସିଛି। ଆମେ ଏବେ ତାକୁ ଛାଣୁଛୁ। ଭାବୁଥିବେ ଛାଣିଲେ କ'ଣ ନା ଯେଉଁ ଆମେ ଯେଉଁ କୁସୁମଟା ଦେଇଛୁ, ସେଇଟା କ'ଣ ବାହାରି ଆସିବ ବାହାରକୁ? ସେମିତି କିଛି ବାହାରି ଆସିବନି। ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ଆମେ ତାକୁ ଛାଣି ନେଉଛୁ। ହାଲକା ହାଲକା ବ୍ରାଉନ୍ ହେବ, ତାକୁ ବାହାର କରିନେବୁ। ଆଉ ତା ଭିତରେ ଯେଉଁ କୁସୁମଟା ଆମେ ଭର୍ତ୍ତି କରିଥିଲୁ, ଯେଉଁ ଆମର ଖୋଳ ପ୍ରସ୍ତୁତ କରିଥିଲୁ ମଇଦାରେ, ସେ ଖୋଳ ଭିତରେ ଯେଉଁ କୁସୁମଟା ଦେଇଥିଲୁ, ସେଇଟା ବି ମଧ୍ୟ ଭଲସେ ତା ଭିତରେ ହେଇଯିବ।
କଞ୍ଚା କିଛି ରହିବ ନାହିଁ, ଭଲସେ ହେଇଯାଉଛି। ଆଉ ସେଇଟା ଫୁଲି ଆସିବ, ସୁନ୍ଦର ମଧ୍ୟ ଦେଖାଯାଉଛି। ଟେଷ୍ଟ ତ ଆମେ ଖାଇଲୁ, ଆପଣ ମଧ୍ୟ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ତା'ର ଟେଷ୍ଟ ଆସୁଛି। ଏଇଟା ତ ମୋତେ ଲାଗୁଛି ଫାଷ୍ଟ ଟାଇମ୍ କେହି ଏଇ ରେସିପିଟା ଟ୍ରାଏ କରିନଥିବେ, ଆମେ ଟ୍ରାଏ କରିଛି। ଆପଣ ମଧ୍ୟ ୟାକୁ ଟ୍ରାଏ କରନ୍ତୁ, ବହୁତ ଆସାନ ତରିକା ଆଉ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସୁଛି ୟାର। ଏମିତି ଫୋଲ୍ଡ କରିନେଉଛୁ, କାହିଁକିନା ଫୋଲ୍ଡ କରିଦେଲେ ତା ଭିତରେ ରହିଯାଉଛି କୁସୁମଟା, ତା ଭିତରେ ମଧ୍ୟ ତେଲ ବି ପଶିଯାଉଛି। ଯେଉଁ ଆମେ ଛାଣିଲା ବେଳେ ତେଲଟା ତା ଭିତରୁ ଟିକେ ପଶିଯାଉଛି, ପଶିଗଲା ବେଳକୁ ତା ଭିତରେ ଯେଉଁ କୁସୁମଟା ସେଇଟା ପକିଯାଉଛି, ହେଇଯାଉଛି, ସେଇଟା ଭଲସେ ବ୍ରାଉନ୍ ହେଇ ଆସିଲେ। ଏମିତି କରିକିନା ଆମେ ସବୁତକ ବକେଟ୍ ପ୍ରସ୍ତୁତ କରିନେବୁ। ଗୋଟେ ପରେ ଗୋଟେ ଆମେ ବକେଟ୍ ପ୍ରସ୍ତୁତ କରିନେଉଛୁ। ଏଇଟା ଖୋଳଟା ଆଗେ ବନେଇଦେଲୁ, ସେଇଟା ବି ଆପଣ ଟ୍ରାଏ କରିବେ ଯେଉଁଟା। ଆଉ ଦୁଇ ପ୍ରକାର ମୁଁ ଦେଖେଇଲି, ଗୋଟେ କ'ଣ ନା ଆମର ମସଲା ଯେଉଁ ଗୁଣ୍ଡ ଗୁଡ଼ାକ ଉପରେ ଦେଇଥିଲି, ଏଇଟା ଦୁଇ ପଟ ଦେଉଛୁ, ତଳ ପଟ ବି ଦେଇ ଦେଉଛୁ ଆଉ ଉପର ପଟ ବି ମସଲା ଦେଇ ଦେଉଛୁ। ଦେଲେ କ'ଣ ହେବ ନା ସୁନ୍ଦର ଆଉ ଟିକେ ଅଧିକ ଟେଷ୍ଟ ଆସିବ, ଭଲ ଆସିବ। ସୁନ୍ଦର ତ ଲାଗୁଛି, କଲର୍ ବି ଦେଖାଯାଉଛି ଭଲ। ଏମିତି କରି ବନଉଛୁ, ଦେଖନ୍ତୁ ହାଲକା ବ୍ରାଉନ୍ ହେଲେ ବାହାର କରିନେବୁ। ଆଉ ତ ଅଣ୍ଡାରେ ବହୁତ ରେସିପି ଟ୍ରାଏ ବି କରିଥିବେ, ଏଇ ରେସିପିଟା ଟ୍ରାଏ କରନ୍ତୁ ଥରୁଟି। ଆମର ଯେଉଁ ରହିଛି ଏଇଟା ତ ବାହାର କରିନେଉଛୁ, ଗୋଟେ ପରେ ଗୋଟେ ଆମେ କରି କରିନେଉଛୁ, ଗଢ଼ି ନେଉଛୁ। ଆମର ଯେଉଁ ରହିଛି ପୁଣି ଧଳା ଅଂଶ ଅଣ୍ଡାର, ତାର ପୁଣି ଗୋଟେ ଅଲଗା ଟାଇପ୍ ରେସିପି ଆମେ ପ୍ରସ୍ତୁତ କରିବୁ। ଛାଣା ସରିଲା ପରେ ଏଇଟା ଆମର ଷ୍ଟାର୍ଟର ଆଇଟମ୍ ହେଇଯାଇଛି। ଆରାମସେ ଆପଣ ସନ୍ଧ୍ୟାବେଳେ ଖାଇପାରିବେ। ସୁନ୍ଦର ରେସିପିଟି ସବୁତକ ବନା ସରିଲା। ଏବେ ଆମର ଯେଉଁ ସିମଲା ମିର୍ଚ ଅଛି ତାକୁ ନେଇକି ଆମର ଆଉ ଗୋଟେ ରେସିପି ବନାଯିବ। ଏଇ ଯେଉଁ ଅଣ୍ଡାର ଧଳା ଅଂଶଟା ରହିଲା, ସେଥିରେ ଆମେ ସବୁ ମସଲା ଗୁଣ୍ଡ ଦେଇଦେଉଛୁ, ଲଙ୍କା, ଧନିଆ, ଜିରା, ଆମର ରହୁଛି ଯେଉଁ ଏଗ୍ ମସଲା, ଗୋଲମରିଚ, ଲୁଣ, ଆମେ ତାକୁ ଦେଇ ଭଲସେ ଫେଣ୍ଟି ଦେଲୁ। ଫେଣ୍ଟି ଦେଇକିନା ଆମର ରଖିଥିଲୁ ଯେଉଁ ସିମଲା ମିର୍ଚ ରଖିଥିଲୁ, ତା ଭିତରୁ ମଞ୍ଜିତକ ସବୁ ବାହାର କରିଦେଇଛୁ, ସବୁତକ ଧୋଇକି ଭଲସେ ମଞ୍ଜିତକ ବାହାର କରିଦେଇଛୁ। ଆଉ ସେଇ ଯେଉଁ ବେଟରଟା ପ୍ରସ୍ତୁତ କଲୁ ତାକୁ ସେଥିରେ ଭର୍ତ୍ତି କରିଦେଲୁ। ତାର କଭର୍ କରିବା ପାଇଁ ଆମେ ଯେଉଁ ଆଳୁ ସିଝେଇକି ଯେଉଁ ଚକଟିକି ରଖିଥିଲୁ ସେଇଟାକୁ ଦେଇ ଏବେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲୁ, ବେଟରଟା ପ୍ରସ୍ତୁତ କରିଥିଲୁ, ସେଇଥିରେ ବୁଡ଼େଇକିନା ଆମେ ଛାଣି ଦେଉଛୁ। ଆମେ ଯେଉଁ ତା ଆଳୁ ନଦେଲେ କ'ଣ ହେବ ନା ତା ଦେହରୁ ଅଣ୍ଡାର ଯେଉଁ ଅଂଶଟା ବାହାରି ପଳେଇ ଆସିବ ବାହାରକୁ, ତେଣୁ ଆମେ ତା ଭିତରେ ସେଇଟା ସିଝିଯିବ। ଯେଉଁ ଅଣ୍ଡା ଯେଉଁ ଅଣ୍ଡାର ଆମର ଘୋଳଟା ଆମେ ବନେଇଥିଲୁ ସେଇଟା ଦେଇ ଦେଇ ଆଳୁଟା କଭର୍ କରିଦେଲେ ବାହାରକୁ ଆଉ ବାହାରି ଆସିବ ନାହିଁ। ଆଉ ସୁନ୍ଦର ଭାବରେ ଦେଖନ୍ତୁ ଛାଣି ଯାଉଛି, କିଛି ବାହାର ପଟକୁ ଆସୁନି। ଆଉ ଏଇ ଯେଉଁ ଲଙ୍କା ପକୁଡ଼ି ଆମର ବନାଯାଉଛି, ସିଏ ଡିଫରେଣ୍ଟ ପ୍ରକାର ଆମର ଯେଉଁ ଲଙ୍କା ପକୁଡ଼ିଟା, ତା ଭିତରେ ଖାଇଲେ ଉପରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଭିତରେ ହ୍ୱାଇଟ୍, ତା ଭିତରେ ଅଣ୍ଡାର ହ୍ୱାଇଟ୍ ପୋର୍ସନ୍ ବାହାରିବ ଆଉ ଖାଇଲା ବେଳକୁ। ଆଉ ଯେହେତୁ ଏଇଟା ନନଭେଜ୍, ଆଉ ସୁନ୍ଦର ଆହୁରି ଲାଗିବ ଖାଇବା ପାଇଁ, ଟେଷ୍ଟି ମଧ୍ୟ ହେବ। ଏମିତି ତ ଲଙ୍କା ଟିକେ ଯେଉଁ ସିମଲା ମିର୍ଚଟା କେତେ ଜଣଙ୍କୁ ପସନ୍ଦ ଲାଗେନି, କିନ୍ତୁ ଏଇ ଯେଉଁ ଆମର ନନଭେଜ୍ ସିମଲା ମିର୍ଚଟା ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଖାଇବା ପାଇଁ ଲାଗିବ। ଆପଣ ଏମିତି ଜଳଖିଆ ଏଇଟା ପ୍ରସ୍ତୁତ କରିପାରିବେ। ଏଇଟାକୁ ମଧ୍ୟ ଆମେ ଗୋଟେ ପରେ ଗୋଟେ କରି ଆମେ ଗଢ଼ି ନେଲୁ, ଛାଣି ନେଲୁ। ଆମେ ଗୋଟେ ପରେ ଗୋଟେ କରି ଆମେ ଛାଣି ନେଇ ସାରିଛୁ। ଏବେ ଆମେ ସର୍ଭ କରିବୁ। ଆମର ରେଡ଼ି କରିନେଲୁ। ଏଠି ପ୍ଲେଟ୍ ଆମେ ସଜେଇବାରେ ଲାଗିଛୁ। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାହିଁକି ନା ଏଇ ରେସିପିଟା ଫାର୍ଷ୍ଟ ଟାଇମ୍ ପରି ଆପଣମାନେ ଦେଖୁଥିବେ ଆଉ ଟ୍ରାଏ ମଧ୍ୟ କରିବେ।
ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ରେସିପି ନେଇ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହୁଥିବ ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ନୂଆ ଜିନିଷ ଶିଖାଇବା ପାଇଁ। ଆଉ ଯଦି ମୋର ଏଇ ଭଲ ରେସିପିଟା ପସନ୍ଦ ଆସୁଛି, ତାହେଲେ କିଛି କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଯେଉଁ ଏଗ୍ ବକେଟଟା ଭଲ ଲାଗିଲା ନା ଯେଉଁ ସିମଲା ମିର୍ଚ ଯେଉଁ ପକୋଡ଼ାଟା ବନେଇଥିଲୁ ତାହା ଭଲ ଲାଗିଲା। ଏଇଥିରେ ଯେଉଁ ଆମେ ସସ୍ ବ୍ୟବହାର କରୁଛୁ, ସେ ସସ୍ ଆମର ଘର ତିଆରି ସସ୍। ଏବେ ଆମେ ଟେଷ୍ଟ କରିବୁ। ଆଉ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।